ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ଏଇଟା କି ବାଇଗଣ? କଣ୍ଟେଇମୁଣ୍ଡି ବାଇଗଣ। ତା ଦେହରେ ଦେଖନ୍ତୁ କଣ୍ଟା, ପୁରା ସରୁ ସରୁ କଣ୍ଟା। ଏଇଟା ପୁରା ଏବେର ନୂଆ ବାଇଗଣଟା ଆସିଛି, ଦେଖିଦିଅନ୍ତୁ। ଆଉ ଏଇଟା ହେଲା ଦେଶୀ ଟମାଟୋ ଆମର। ତାକୁ ପୋଡ଼ିବା ଆଉ ଖାଇବା। ଆଜି ରାତିରେ ହେଲା ପଖାଳ। ବାଇଗଣକୁ ଦେଖନ୍ତୁ, ପୁରା ଏଇଟା ସବୁ ଛଡ଼େଇ ଦେଲି, ତାର ଯେଉଁ ଡେମ୍ଫ ଗୁଡ଼ା ଥିଲା ସାଇଡ଼୍ରେ। ଏବେ ତାକୁ ପୋଡ଼ିବା। ଦେଖନ୍ତୁ, ଏପଟେ ଏଠି ପୋଡ଼ିବାକୁ ଦେଇଦେଇ ଏବେ ଟମାଟୋ ବି। ହ୍ୟାଲୋ, ହାଏ, ନମସ୍କାର। RT ମାଇ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଆଉ ବହୁତ ସାରା ଭଲ ପାଇବା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ମୁଁ ବି ଚାହୁଁଛି ମୋ ଫ୍ରେଣ୍ଡମାନେ ସମସ୍ତେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ ଆଉ ଏମିତି ସ୍ମାଇଲ୍ ଦେଉଥାନ୍ତୁ ଆଉ ଏମିତି ଭିଡ଼ିଓ ଟିକେ ଟିକେ ଦେଖୁଥାନ୍ତୁ। ଆଉ ଏବେ ତ ମୋ ଭିଡ଼ିଓ ଷ୍ଟାର୍ଟ ହେଇନଥିଲା, ଏବେ ଷ୍ଟାର୍ଟ ହେଲା। ଦେଖନ୍ତୁ, ଟାଇମ୍ ଆସିକି ହେଇଗଲାଣି 9ଟା 15। ଆଜି କିଛି ଭିଡ଼ିଓ କରିନଥିଲି। ଆଜି ଭିଡ଼ିଓ ହିଁ ବାଇଗଣ ପୋଡ଼ାରୁ ହିଁ ଷ୍ଟାର୍ଟ। ଆଉ ଦେଖନ୍ତୁ, ବାଇଗଣ ପୋଡ଼ାଟା କ'ଣ ପାଇଁ ହେଉଛି ଆଉ କାହିଁକି ହେଉଛି। ତ ବାବାଙ୍କର ଆଗରେ ପେଟ ଖରାପ, ସେ ଲାଗି ଆଜି ରାତିରେ ଖିଆ ହେବ ଆମର ସଜ ପଖାଳ ଭାତ ଆଉ ବାଇଗଣ ପୋଡ଼ା, ଟମାଟୋ ଚକଟା, ଆଳୁ ସିଝା। ଆସନ୍ତୁ ସମସ୍ତେ ସାଙ୍ଗ ହେଇକି ଖାଇବା। ଆସିବେ ନା? ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଆଇଡ଼ିରେ, ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ କରିଦିଅନ୍ତୁ। ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ନୋଟିଫିକେସନ୍ ଯାଇକି ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ସବୁବେଳେ ମୋ ଛୋଟ ଛୋଟ ଭିଡ଼ିଓ ଦେଖିପାରିବେ। ହେଲା, ଆସନ୍ତୁ ପଖାଳ ଖାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ବାଇଗଣ ଦେଇଦେଇଛି ପୋଡ଼ିବା ପାଇଁକା, ଆହୁରି ଏତକ ଅଛି। ଏଇଟା ଆମେ ବାଟରେ ଯେଉଁ ନାନୀଙ୍କ ଘରକୁ ଯାଇଥିଲେ, ବାଣପୁର ପାଖରେ ଯେଉଁ କୁମୁଟି ପଡ଼ିଲା, ସେଠି କୁମୁଟି ତ ମାନେ ଗାଁ ନାଁଟା କହିଛି କି ନାହିଁ ସେଥିରେ ମୁଁ କହିପାରିବିନି, ହେଲେ ସେଇଟା ହେଲା କୁମୁଟି। ସେ ନାନୀଙ୍କ ଘର ହେଇଥିଲେ ନା, ମା ବସିଥିଲେ, ନାନୀ ବସି ବାସନ ଧୋଉଥିଲେ, ଆପଣମାନେ ଦେଖେଇଥିଲେ। ଦେଖନ୍ତୁ, କେତେ ସୁନ୍ଦର ପାଚି ଯାଇଛି ବାଇଗଣଟା। ଏଇଟା ଡାଲମାରେ ପକାଇଲେ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଆପଣମାନେ ଆସନ୍ତୁ, ପଖାଳରେ ଖାଇବା, କେମିତି ଲାଗୁଛି। ଆଉ ଆପଣମାନେ ତ କହିଥିଲେ, ବାବାଙ୍କର ଟିକେ ପେଟ ଖରାପ ଥିଲା, ଏମିତି ମସଲା ମସଲି ଯେଉଁ ହେଣ୍ଟେନ୍ ଭୋଜି ଫୋଜି ଖାଇକି, ସେଇ ଲାଗି ଦେହଟା ଟିକେ ଖରାପ। ସେ ଲାଗି ମୁଁ ଆଜି ପଖାଳ କରିଦେଇଛି। ଗୋଟେ ଦେଖି ଦେଶୀ ଟମାଟୋ ତା ଚକଟି ଖାଇବା ବଢ଼ିଆ ଲାଗିବ। ଆଉ ଏମିତି ଅଲଣା ଶୁଖୁଆ ଚକଟି ରସୁଣ ଲଙ୍କା ଦେଇକି ଆହୁରି ଟେଷ୍ଟ ଲାଗିବ। ହଉ, ଠିକ୍ ଅଛି, ଆସନ୍ତୁ ଏଇ ପଖାଳ ଖାଇକି ମଜା ନେଇଯିବା, କେମିତି ଲାଗୁଛି ଦେଖିବା। ଜଲ୍ଦି ପଳେଇ ଆସନ୍ତୁ। ବାଇଗଣ ସବୁ ଜରିରେ ରଖିଦେଲି, ତାକୁ ଏବେ ଫ୍ରିଜରେ ରଖିଦେବି। ଫ୍ରିଜ୍ ରଖିବାକୁ ହିଁ ଜାଗା ନାହିଁ, ପୁରା ଫୁଲ୍ ଜିନିଷ ପୁରା ଥୁଆ ହେଇଯାଇଛି। ତା ବାବାଙ୍କୁ ଡାକିବି, ଖାଇବାକୁ ଦେଇଦେବି। ତା ବାବା କହିଲେ, ମୁଁ ଆସୁଛି, ତୁମେ ପଖାଳ ମାନେ ସଜାଡ଼ି ଦିଅ, ଖାଇବାଟା ଚକଟା ଚକଟି କରିଦିଅ, ମୁଁ ଯାଉଛି ଖାଇବି। ଆଉ ଏଇଟା ନାନୀ ଘର ମାନେ ବିଲ ବାଇଗଣ, ପୁରା ଟେଷ୍ଟି ଲାଗିବ, ବଢ଼ିଆ ଲାଗିବ ଖାଇବା ପାଇଁ। ଚାଲନ୍ତୁ ଯିବା, ଚକଟି ଦେବା, ତାଙ୍କୁ ଦେବା ଖାଇବାକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଟମାଟୋ ବାଇଗଣ ପୋଡ଼ା, ଆଳୁ ସିଝା ଟିକେ, ଆଉ ଏଇଟା ହେଲା ରସୁଣ ଲଙ୍କା। ଏଥର ଚକଟି ଦେବା। ଦେଖନ୍ତୁ, ଏଠି ଭାତ ସେତିକି ହିଁ ଖାଇବେ, ତାଙ୍କ ପାଇଁ ଏତିକି ଭାତ ଆଣି ତୋରାଣି ଟିକେ ପକେଇକି ଚକଟିବା, ବଢ଼ିଆ ଟେଷ୍ଟ ଲାଗିବ। ପୁରା ଗାଁ ଭାତ ଭଳିଆ ପୁରା ଟେଷ୍ଟି ଅଛି। ଆସନ୍ତୁ ଖାଇବା। ଦେଖନ୍ତୁ, ଚକଟି ଦେଲି ଏମିତି ଏମିତି କରିକି ରସୁଣଟାକୁ ଭଲ ଭାବେ ଏମିତି ଦଳିକି ଚକଟିବେ ବାଇଗଣଟେ। ଏ ବାଇଗଣ ହିଁ ରସୁଣ ପାଇଁ ପୁରା ଠିକ୍। ଯେତେ ରସୁଣ ଚକଟିବେ, ବାଇଗଣଟା ପୁରା ଟେଷ୍ଟି ଲାଗିବ। ଆପଣ ବି ଏମିତି ଚକଟିକି ଖାଆନ୍ତୁ ନା ପଖାଳ କେବେ, କହିବେ। ଚାଲିଲି, ମୁଁ ତା ବାବାଙ୍କୁ ଦେଇଦେବି, ତାପରେ ମୁଁ ଖାଇବି ଆଉ ଟିକେ ପରେ। ଏଇନା ଖାଇନି, ମୋ ଟାଇମ୍ ହେଇନି। ତାଙ୍କୁ ଆଗ ଦେଇଦିଏ। ହଉ, ମୋ ଭିଡ଼ିଓଟା ଆଜି ଏଇଠି ଏଣ୍ଡ ହେଲା। Bye bye, good night, take care, love you. ଆସୁଛି, ଜୟ ଜଗନ୍ନାଥ, ନମସ୍କାର।